ନିଜେ କିପରି ପ୍ରତିଷ୍ଠା ପାଇବା? ସମସ୍ତେ ଜଗତରେ ପ୍ରତିଷ୍ଠିତ ହେବା ପାଇଁ ଚାହାନ୍ତି, ବଡ଼ ଲୋକ ହେବା ପାଇଁ ଚାହାନ୍ତି। ପ୍ରତିଷ୍ଠା, ତାଙ୍କ ପାଖକୁ ଲୋକମାନେ ଆସିବେ, ତାଙ୍କ ପାଖକୁ ଲୋକମାନେ ଆସି ପରାମର୍ଶ ନେବେ, ଆଉ ଏ ପ୍ରକାର ପ୍ରତିଷ୍ଠା। ଆଉ ବଡ଼ ଲୋକମାନଙ୍କୁ କ'ଣ କୁହାଯାଏ? ସ୍ୱର୍ଗକୁ ନିଶୁଣି ନାହିଁ, ଅର୍ଥାତ୍ ସିଡ଼ି ନାହିଁ।
ନିଶୁଣି ନାହିଁ। ସିଡ଼ି।
ବଡ଼ ଲୋକଙ୍କୁ ହଁ?
ଉତ୍ତର ନାହିଁ।
ଉତ୍ତର, ଆମେ ଆଜ୍ଞା ବଡ଼ ଲୋକଙ୍କୁ ଉତ୍ତର ଦେଉ ମୁହଁକୁ ମୁହଁକୁ। ସେଥିପାଇଁ ଆମକୁ ଲୋକମାନେ ପସନ୍ଦ କରନ୍ତି ନାହିଁ, ଛୋଟ ଲୋକ ବୋଲି କୁହନ୍ତି ନା। ବଡ଼ ଲୋକଙ୍କୁ ଯେଉଁମାନେ ଉତ୍ତର ଦେବେ, ସେମାନେ ଛୋଟ ଲୋକ ହେବେ। ହଁ? ଆଉ ଯେଉଁମାନେ ଛୋଟ ଲୋକ ହେବେ, ତାଙ୍କୁ ଆମ ପ୍ରଭୁ ବଡ଼ କରି ଆଣିବେ। ଆଉ ତାଙ୍କ ପାଖକୁ ଅନେକ ଲୋକ ଯାଏ। କୁଣପୁର ମଣ୍ଡଳୀକୁ କେତେ ଲୋକ ଯାଉଛନ୍ତି? ନୂଆ ଲୋକ କେତେ ଲୋକ ପରାମର୍ଶ ନେଉଛନ୍ତି ତାଙ୍କର? ଆଜ୍ଞା, ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାହା ପାଇଁ ଧୋଇବା କାହିଁକି? ସେଇଟାରେ ଶୋଇପଡ଼ିବା। ଆଉ ଯେତେବେଳେ ଉଠିକି ସେ ହେସରୁ ଯିବ, ଲୋକମାନେ ସବୁ ବାସ୍ନା ଶୁଙ୍ଘିବେ ନା। ହେଁ? ପ୍ରତିଷ୍ଠିତ ହବା, ପ୍ରଭୁଙ୍କ ଲୋକ ପ୍ରତିଷ୍ଠା ପାଇବା ପାଇଁ ଆମ ପ୍ରଭୁ ଚାହାନ୍ତି, ପ୍ରଭୁ ଯୀଶୁ ଚାହାନ୍ତି। କଣ ହେଇଛି? ଏ ପ୍ରତିଷ୍ଠା ହରେଇ ଦେବା ପାଇଁ ଜଗତରେ ବହୁତ ବିଷୟ ହୁଏ, ମଣ୍ଡଳୀରେ ବହୁତ ବିଷୟ ହୁଏ, ପରିବାରରେ ବହୁତ ବିଷୟ ହୁଏ, ଦପ୍ତରରେ ବହୁତ ବିଷୟ ହୁଏ, ବିଦ୍ୟାଳୟରେ ବହୁତ ବିଷୟ ହୁଏ, କାର୍ଯ୍ୟାଳୟରେ ବହୁତ ବିଷୟ ହୁଏ, ଦେବାଳୟରେ ବହୁତ ବିଷୟ ହୁଏ। ପ୍ରତିଷ୍ଠା ହାନି ହେଇଯାଏ। ସେଥିପାଇଁ ଆମକୁ କିଛି କଷ୍ଟ କରିବାକୁ ହବ ନାଇଁ? ପ୍ରଭୁ ଯୀଶୁଙ୍କ ସାଥିରେ କଷ୍ଟ କଲେ ଆପଣମାନେ ଲାଭବାନ ହେବେ। କିନ୍ତୁ ଜଗତର ଭାଷାରେ କ'ଣ? କଷ୍ଟ କଲେ କ'ଣ ପାଇବ?
କୃଷ୍ଣ।
ଓ କହୁନ, କିଛି ଅସୁବିଧା ନାହିଁ, ମୁଁ ଏଠି ଅନୁମତି ଦିଏ। କଷ୍ଟ କଲେ କ'ଣ ପାଇବ?
କୃଷ୍ଣ ମିଳେ।
ବଡ଼ କଥା।
କଷ୍ଟ କଲେ କୃଷ୍ଣ ମିଳେ।
ହଁ, କଷ୍ଟ କଲେ କୃଷ୍ଣ ମିଳେ। ମିଳିଲା, ଜେଲରେ ରହିବ, ଜେଲରେ ରହିବ। ଆସାରାମ ବାପୁ କୃଷ୍ଣ ପାଇଗଲେ, ଜେଲରେ ରହିଲେ। କିଛି ବୁଝି ହଉନି, କୁଆଡ଼େ କୁଆଡ଼େ ଯାଇକି କୁଆଡ଼େ ପ୍ରଭୁ ଏମିତି କଲେନି। ହେଁ? ଆସାରାମ ବାପୁ ପାଇଲେ, କଷ୍ଟ କଲେ ବହୁତ, କୃଷ୍ଣ ପାଇଗଲେ। ଏବେ କୋଉଠି? କୃଷ୍ଣ ପରିକା ଲୀଳା ତ କରିପାରୁନାହାନ୍ତି। ଯେତିକି କଲେ, ଏ ଜଗତର ଲୋକମାନେ ତାକୁ ପୁରେଇ ଦେଲେ ନେଇକି ଜେଲରେ। ବାବୁଙ୍କୁ କେତେ ବର୍ଷ? 80 ପରେ ହେଲା। କରୁଥା, କଷ୍ଟ କଲେ କୃଷ୍ଣ ମିଳେ ନା। ଆଉ ଅନେକ କଥା, ଓଡ଼ିଶା କଥା କହିବିନି, କାରଣ ଅନିରୁଦ୍ଧ ବେହେରାଙ୍କୁ ବହୁତ ଲାଗିଯାଏ ସେଇଟା ନା। କୁଣ୍ଡପୁର ମଣ୍ଡଳୀର ଅନିରୁଦ୍ଧ ପରିଡ଼ା, ସରି, ବହୁତ ଲାଗିଯାଏ। ଇଏ କାହିଁକି କହିବ ଆଜ୍ଞା? ଏବେ କହୁଛି ଏଇଟା। ଦୀର୍ଘ 20 ବର୍ଷ ତଳେ କୁଣ୍ଡପୁର ମଣ୍ଡଳୀରେ କହିଲେ, ସମସ୍ତଙ୍କର ରୁମ ଟାଙ୍କୁରି ଉଠିଲା। କାହିଁକି ବାବୁ, ତୁମେ ତାର ଭକ୍ତ କି ସୁର ସାରଥୀର? ହେଁ, ଆମେ କହୁଛୁ, ଆମେ ଖାଲି ଏଠି କହୁନୁ, କୁଣପୁର ମଣ୍ଡଳୀରେ କହୁନଥିଲୁ, ସେତେବେଳେ ତ ଏଟା ହେଇନଥିଲା। ଯୋଉଠି ବିଜାତୀୟ ମାନେ ଥାଆନ୍ତି, କୃଷ୍ଣ କୃଷ୍ଣ ଯୋଉମାନେ ହୁଅନ୍ତି, ତମେ କି କୃଷ୍ଣ ଭକ୍ତ ହୋ? ହଁ? ଶାସିନୀ ବାମୁଣ ମାନେ ଯୋଉଠି ରହନ୍ତି, ମୋ ସାଙ୍ଗରେ କାମ କରନ୍ତି, ସେଠି କହି କହି ଆସି ଏଠି ଯେତେବେଳେ କହିଲି, ଏମାନଙ୍କ ରୁମ ଟାଙ୍କୁରି ଉଠିଲା। ଇଏ କାହିଁକି ତାଙ୍କ କଥା କହିବ? ତମେ ଜାଣ ସେବା କରିବ। ଏବେ କ'ଣ କରୁଛ, କ'ଣ ନ କରୁଛ, ତମେ ଜାଣୁଥାଅ। କିନ୍ତୁ ପ୍ରଭୁ କହିଲେ, ତୁ କହିବୁ କେମିତି ତୁମେ ପ୍ରତିଷ୍ଠା ପାଇବ। ଆସାରାମ ବାପୁ ବହୁତ ପ୍ରତିଷ୍ଠିତ ହେଲେ। ତାଙ୍କ ଦ୍ୱାରା ଏବେ ଆପଣଙ୍କର ମୋର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଦଳର ଲୋକମାନେ ଆଶୀର୍ବାଦିତ ହେଲେ, ପ୍ରଧାନମନ୍ତ୍ରୀ ପଦ ପାଇଲେ ଆସାରାମ ବାପୁଙ୍କର ଦ୍ୱାରା। ମାତ୍ର ତାଙ୍କରି କାର୍ଯ୍ୟକାଳ ଭିତରେ ଆସାରାମ ବାପୁ ଏବେ ଜେଲରେ ଏବେ ବି ସଢୁଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ କଷ୍ଟ କର। କି କଷ୍ଟ? କୃଷ୍ଣ ପାଇବା ପାଇଁ ନୁହଁ। କୃଷ୍ଣ ପାଇଲେ ବାବୁ ଜଗତରେ ହତାଶ ହେଇଯିବ। କ୍ରୁଶ ବହନ କର। ତୁମେ କଷ୍ଟ କର କୃଷ୍ଣ ପାଇବା ପାଇଁ ନୁହଁ, ତୁମେ କଷ୍ଟ କର କ୍ରୁଶ ବହନ କରିବା ପାଇଁ ଆଉ ପ୍ରତିଷ୍ଠିତ ହେବା ପାଇଁ। ଯେମିତି କ୍ରୁଶରେ ପ୍ରଭୁ ପ୍ରତିଷ୍ଠିତ ହେଲେ, କ୍ରୁଶରେ ଝୁଲିଲେ। ଆମେ କିଛି ଦିନ ପରେ ଆମ ମଣ୍ଡଳୀରେ ବି ଆରମ୍ଭ ହେଇଯାଇଥିବ ବୋଧେ କାନ୍ଦଣା ପର୍ବ, ହଁ? ପିତା ଖାଇବା ପର୍ବ।
ଉପବାସ କରିବା ପର୍ବ ଆମ ମଣ୍ଡଳୀରେ ଆରମ୍ଭ ହେଇଯାଇଛି, କୋଉ କୋଉ ମଣ୍ଡଳୀରେ ହେଇଗଲାଣି। ଓ କାନ୍ଦି କୁଟି ସେଦିନ ପୁରା ଅବସ୍ଥା ଖରାପ, ବାଜା ବାଜିବନି ନା। କାହିଁକି? ପ୍ରଭୁ କ୍ରୁଶରେ ମରିଥିଲେ ମୁଁ ପାପ କରିବା ପାଇଁ, ସେଥିପାଇଁ ବାଜା ବାଜିବ। କ୍ରୁଶଧାରୀ ହବା। ଆଉ ପ୍ରଭୁ ଯୀଶୁ ଯେମିତି ପ୍ରତିଷ୍ଠିତ ହେଲେ ଆଜ୍ଞା, ଗୁଡ୍ ଫ୍ରାଇଡେରେ ଆନନ୍ଦ କରିବା ଦରକାର। ସେଥିପାଇଁ ଆମର ଗୁଡ୍ ଫ୍ରାଇଡେରେ ଭୋଜି ହୁଏ। ଏଥର ବି ହବ, ଏଥର ବି ହବ। ଗୁଡ୍ ଫ୍ରାଇଡେରେ ମାଂସ ଆମେ ଖାଉ, ଏଥର ବି ଖାଇବୁ। କିନ୍ତୁ ମଣ୍ଡଳୀର ଅନେକ ମଣ୍ଡଳୀରେ ଉପବାସ, ଗୁଡ୍ ଫ୍ରାଇଡେ ଦିନ ପିତା ଖାଇକି ଅବସ୍ଥା। ଆମେ ବି ଛୁଆବେଳେ ଖାଇଛୁ। ତାପରେ ମୁଁ ହେତୁ ହେଲା ପାଖରୁ ଜାଣିଲି, ପ୍ରଭୁଙ୍କର ସେବା କଲା ବେଳକୁ ଏଇ କଥା ଭୁବନେଶ୍ୱରରେ ଘୋଷଣା କଲି। ଅନେକ ମଣ୍ଡଳୀରେ ପଚାରିଲି ତାକୁ, ଗୁଡ୍ ଫ୍ରାଇଡେରେ ତମେ ଆଜି କ'ଣ ଉପବାସ କରିକି ଆସିଛ ନା? ମୁଁ କହିଲି, ମୁଁ 2 ଥର ଖାଇକି ଯାଇଛି, ଆଉ ତମେ ତ ଦବନି, ନହେଲେ ସେବା ପରେ ମୁଁ ଖାଇକି ଯାଇଥାନ୍ତି। ଆଜ୍ଞା, ଯାହା ଯାହା ପ୍ରତିଷ୍ଠିତ ହେବାକୁ ହବ, ମତ ପରିବର୍ତ୍ତନ କରିବାକୁ ହବ, ଦୁଷ୍ଟମାନଙ୍କୁ ଦୁଷ୍ଟ ଜାଲରେ ପ୍ରଭୁ ପକେଇବେ, ଆମକୁ ମୁକ୍ତ କରିବେ, ତେବେ ଯାଇ ଆମେ ଏ କଥା କହିପାରିବା। କଣ ଲେଖା ହଉଛି? ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ କହିଲେ, ବାବୁମାନରେ, ଆଜି ତୁମେ ମତେ ଅସ୍ୱୀକାର କରିବ। ମାତ୍ର ପିତର ବଡ଼ ବାବୁ ସେ କଣ କହିଲେ? ମୁଁ ତୁମକୁ କରିବି, ମୁଁ ତୁମର ବଡ଼ ବଡ଼ ଚେଲା ଗୋଟେ ଅଛି, ଖଣ୍ଡା ଧରିକି ଯାଉଛି, ବାକ୍ୟ ରୂପ ଖଡ଼ଗ ଅଛି, ହାଣି ପକେଇକି ଏକାଥରେ। ମୁଁ ତିନିଥର ଅସ୍ୱୀକାର କରିଦେଲା ସେ। ଆମେ ଦେଖିଥିଲୁ। କିନ୍ତୁ ପ୍ରଭୁ ଆମେ ଦେଖୁଛୁ, ଏସବୁ ଘଟଣା ହେଲା ପରେ, କଥା କହିବା ପରେ ପିତରଙ୍କୁ, ତୁମେ ମୋତେ ଅସ୍ୱୀକାର କରିବ ବାବୁ, ଏତେ ଦୃଢ଼ ଭାବରେ କଥା କୁହ ନା। ତାପରେ ସମସ୍ତେ ପ୍ରଭୁ ଯୀଶୁଙ୍କ ସାଙ୍ଗରେ 12 ଜଣ ଯାକ ସେମାନେ କ'ଣ କଲେ? ଗେତ୍ସିମନି ନାମକ ଗୋଟିଏ ସ୍ଥାନକୁ ଆସିଲେ, 32 ପଦ। ଆଉ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ବାବୁମାନେ, ମୁଁ ପ୍ରାର୍ଥନା କରିବାକୁ ଯାଉଛି, ପ୍ରାର୍ଥନା କରୁଥିବା ପର୍ଯ୍ୟନ୍ତ ତୁମେ ଏଇଠି ବସିଥାଅ। ତୁମେ ତ ପ୍ରାର୍ଥନା କରିପାରିବନି, ଆଉ ଶୋଇବାଟା ବି ଭଲ ହବନି। ଗୁରୁ ତୁମର ପ୍ରାର୍ଥନା କରିବାକୁ ଯାଉଛନ୍ତି, ତୁମେ ଶୋଇପଡ଼ିବା ଭଲ ହବନି, ଲୋକମାନେ ଭଲ ପାଇବେନି। ତୁମେ ପ୍ରାର୍ଥନା କରିପାରିବନି, ମୁଁ ଜାଣିଛି ତୁମେ ଥକି ଯାଇଛ, ଆଉ ତୁମେ ବହୁତ ଦମ୍ଭ ଦେଖାଉଛ। ପିତର ସେତେବେଳକୁ ଦମ୍ଭ ଦେଖେଇଛନ୍ତି କ'ଣ? 33 ପଦ, ଅତି ଦୃଢ଼ ରୂପେ କହିବାକୁ ଲାଗିଲେ, ଯଦି ମୋତେ ଆପଣଙ୍କ ସଙ୍ଗରେ ମରିବାକୁ ହୁଏ ତେବେ ମୁଁ ମରିବି ସିନା, କିନ୍ତୁ ତୁମକୁ ଅସ୍ୱୀକାର କରିବି ନାହିଁ। ଦମ୍ଭ ଦେଖେଇଛି, ପ୍ରତିଷ୍ଠା ହରେଇବ ଇଏ, ପ୍ରଭୁ ଜାଣି ସାରିଲେଣି। ଆଉ ସାଥିରେ ଗେତ୍ସିମନି ବଗିଚାକୁ ଯାଉଛନ୍ତି, ପିତରକୁ କହୁନାହାନ୍ତି, ଆସିଲୁ, ଦମ୍ଭ ଦେଖେଇବୁ ତ, ଆମ ସାଙ୍ଗରେ ପ୍ରାର୍ଥନା କରିବା। ସେ କଥା କହିଲେନି, ବସିଥାଅ, ଏଠି ବସିଥାଅ, ମୁଁ ପ୍ରାର୍ଥନା କରିକି ଆସୁଛି। ଆଉ 33 ପଦ, ପୁଣି ସେ ପିତର, ଯାକୁବ, ଯୋହନଙ୍କୁ ସାଙ୍ଗରେ ଘେନି ଅତ୍ୟନ୍ତ ବିସ୍ମୟାନ୍ୱିତ ଓ ବ୍ୟଥିତ ହେବାକୁ ଲାଗିଲେ। ତିନି ଜଣଙ୍କୁ ବହୁତ ଭଲ ପାଉଥିଲେ ପ୍ରଭୁ, ପିତର, ଯୋହନ, ଯାକୁବ। ତାଙ୍କୁ ସାଙ୍ଗରେ ଘେନି ଟିକେ ବ୍ୟଥା ଲାଗିଲା। ମଣିଷ ତ, ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ଈଶ୍ୱର, ସମ୍ପୂର୍ଣ୍ଣ ମଣିଷ, ଟିକେ ଦୁଃଖ ଲାଗିଲା ତାଙ୍କ ସାଙ୍ଗରେ ଟିକେ ଏ ପ୍ରକାର ଘଟଣା ହବ, ଟିକେ ଦୁଃଖ ପ୍ରକାଶ କଲେ। ତାପରେ ସେ ଚାଲିଗଲେ ପ୍ରାର୍ଥନା କରିବା। ସେଥିରେ ସେ ସେମାନଙ୍କୁ କହିଲେ, ମୋହର ପ୍ରାଣ ମୃତ୍ୟୁଭୋଗ କରିବା ପାଇଁ ପରି ଅତ୍ୟନ୍ତ ଶୋକାକୁଳ ହେଉଛି, ତୁମେମାନେ ଏଇଠାରେ ରହି ଜଗିଥାଅ। ବାବୁ, ବସିକି ଜଗିଥାଅ, ମୁଁ ମରିଯିବି ତ, ସେଥିପାଇଁ ମୋର ପ୍ରାଣ ଚାଲିଯିବ, ସେଥିପାଇଁ ଟିକେ ମଣିଷ ହିସାବରେ ମୋତେ କଷ୍ଟ ଲାଗୁଛି। ଆଉ ତମେ ମୋର ପ୍ରିୟ ଶିଷ୍ୟମାନେ, ତମ ସାଙ୍ଗରେ ଟିକେ ଏହା ଅନୁଭୂତି ବାଣ୍ଟିଦେଲି। ତମେ ଜଗିଥାଅ, ତମେ ମୋ ସାଙ୍ଗରେ ପ୍ରାର୍ଥନା କରିବା ଦରକାର ନାହିଁ, ତମେ ପାରିବ ନାହିଁ ମୁଁ ଜାଣିଛି। ଆଉ ମୁଁ ଯାଉଛି ପ୍ରାର୍ଥନା କରିବା, ତୁମେ ଟିକେ ଜଗିଥାଅ। ପ୍ରଭୁ ଏ କଥା କହି ଚାଲିଗଲେ। ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଭୂମିରେ ପଡ଼ି ପ୍ରାର୍ଥନା କଲେ ପ୍ରଭୁଙ୍କ ନିକଟରେ, ପ୍ରଭୁ, ଯଦି ହେଇପାରେ ଏ ପ୍ରକାର ମରଣ ମୋତେ ନ ଦିଅ, ତମ ସାଙ୍ଗରେ ତ ମୁଁ ଥିଲି, ମୁଁ ତ ନିଜେ ଈଶ୍ୱର, ଏଠି ମଲେ ଟିକେ ଅଡୁଆ ହବ, ଲୋକମାନେ କ'ଣ କହିବେ, ମୋତେ ବି ଟିକେ ଭଲ ଲାଗୁନି। ପ୍ରଭୁ ଯୀଶୁ ଏ ପ୍ରକାର ପ୍ରାର୍ଥନା କରି କହିଲେ, ଯଦି ହେଇପାରେ ସେଇ ସମୟ ଯେପରି ଦୂର ହୁଏ ଏଥି ନିମନ୍ତେ। ପ୍ରଭୁ, ଏ ପ୍ରକାର ନ ମରି ଅନ୍ୟ ପ୍ରକାର ମରଣ ବି ହେଇପାରିବ ନା, ମୁଁ ଲୋକଙ୍କ ପାଇଁ ମରିବି, କିନ୍ତୁ ଲୋକମାନେ ମୋତେ କ୍ରୁଶରେ ମାରିବେ, ଧରିବେ, ମୋର ଶିଷ୍ୟ ଧରିଦେବ, ଏଟା ପ୍ରଭୁ ସବୁ ଜାଣିଛନ୍ତି। ସେଇଟା ନ ହେବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କଲେ। କିନ୍ତୁ ମଣିଷ ହିସାବରେ ପ୍ରାର୍ଥନା କଲେ, ଈଶ୍ୱର ହିସାବରେ କହିଲେ, ନାଇଁ ପ୍ରଭୁ, ଏଟା ମୋର ଇଚ୍ଛା ନୁହେଁ, ତମର ଇଚ୍ଛା ସଫଳ ହଉ। ଯୋଉ ପ୍ରକାର ଭାବରେ ସଜେଇ ଦେବା ପାଇଁ ମନୁଷ୍ୟକୁ ତୁମେ ଚିନ୍ତା କରିଛ, ତାହା ହିଁ ହଉ।
ତାପରେ ସେ କ'ଣ କଲେ? ଆଉ ସେ ଆବ୍ବା ପିତର, ସମସ୍ତ ତୁମର ସାଧ୍ୟ, ଏହି ପାନପାତ୍ର ମୋ ଠାରୁ ଦୂର କର, ତଥାପି ମୋହର ଇଚ୍ଛା ନୁହେଁ ମାତ୍ର ତୁମର ଇଚ୍ଛା। ଏ କଥାକୁ ସେ କହିଲେ, ପ୍ରଭୁ, ମୁଁ ସିନା ମଣିଷ ହିସାବରେ ପ୍ରାର୍ଥନା କଲି, ତମେ ତ ସେଠି ବସିଛ ଈଶ୍ୱର କେବଳ, ତମେ ସେଠି ତ ମଣିଷ ନୁହଁ। ମୁଁ ଈଶ୍ୱର ଥିଲି, ପୃଥିବୀକୁ ଆସିଲି, ଈଶ୍ୱର ବି ଅଛି, ମଣିଷ ବି ଅଛି। ମଣିଷ ହିସାବରେ କଷ୍ଟ ପାଇବାକୁ ଯାଉଛି, ସେଥିପାଇଁ ପ୍ରାର୍ଥନା କଲି। ପ୍ରଭୁ, ମୋର ଇଚ୍ଛା ନୁହେଁ ତୁମର ଇଚ୍ଛା, ଯଦି ହେଇପାରେ ଏଇ ପ୍ରକାର ମୃତ୍ୟୁରୁ ମୋତେ ରକ୍ଷା କର। ପୁଣି ସେ ଆସି ଫେରି ଆସିଲେ ପ୍ରାର୍ଥନା କରିକି, ଦେଖୁଛନ୍ତି ଦମ୍ଭ କରୁଥିବା ଲୋକମାନେ କ'ଣ ହଉଛନ୍ତି?
ଶୋଇପଡ଼ିଲେ।
ଓହୋ, ନିଦ୍ରିତ ଦେଖିଲେ ଆଉ ପିତରଙ୍କୁ କହିଲେ। କାହାକୁ ଆଉ କହିଲେ? ପିତରଙ୍କୁ କହିଲେ, ବହୁତ କଥା କହୁଥିଲୁ ନା ତୁ, ମୋ ସାଙ୍ଗରେ ମରିବୁ ବୋଲି ପ୍ରାର୍ଥନା କରିବାକୁ ତ ଦେଇପାରିବୁ, ମୁଁ ବି ତତେ ଡାକିଲିନି, କାହିଁ ଡାକିବି? ତୁ ଯଦି ମୋ ସାଙ୍ଗରେ ମରିବା ପାଇଁ ପ୍ରସ୍ତୁତ ଆସିଥାନ୍ତୁ, ପ୍ରଭୁ ତୁମ ସାଙ୍ଗରେ ମରିବା ପାଇଁ ପ୍ରସ୍ତୁତ, ତୁମ ସାଙ୍ଗରେ ପ୍ରାର୍ଥନା ବି ଟିକେ କରିବି। ନାଇଁ, ଶୋଇକି ବୋଧେ ନାଳ ଫାଳ ଗଡ଼େଇ ସାରିଲେ। ଦେଖିଦେଲେ ପିତରଙ୍କୁ, ପ୍ରଭୁ ଡାକିଲେ, ବାବୁ ପିତର, ତୁମେ କ'ଣ ଶୋଇପଡ଼ିଲ? ଆଉ କାହାକୁ କହିଲେନି, ପ୍ରଭୁ ଜାଣିଛନ୍ତି, ଆଉ କେହି ଗର୍ବ କରିନାହାନ୍ତି। ଇଏ ଗର୍ବ ବହୁତ ଦମ୍ଭ ଦେଖାନ୍ତି ନା ମଣ୍ଡଳୀରେ, ଦମ୍ଭ, ସେ ଦମ୍ଭ ରହିବ ତ? ଆଜି ଅଛି କାଲି ନାହିଁ, ମଣିଷ ଜୀବନ ଚାଲିଯିବ। ଦମ୍ଭ ରହିବ ତ? ପିତର, ତମେ ଏବେ ପରା ମତେ କହିଥିଲ 2 ଘଣ୍ଟା ଆଗରୁ, ଏବେ ତୁମେ କ'ଣ ଶୋଇପଡ଼ିଲ? ଦଣ୍ଡେ ହେଲେ ଜାଗି ପାରିଲ ନାହିଁ। କେମିତି ଉତ୍ତର ଦେଖନ୍ତୁ। ଏଇ ପ୍ରକାର ଭାବରେ ଆମେ ବି ଜଗତର ମୂର୍ଖମାନଙ୍କୁ ଏ ପ୍ରକାର ଉତ୍ତର ଦେବା ଦରକାର। ଜଗତର ଲୋକମାନେ ନହେଲେ ପ୍ରଭୁ କହିଥାନ୍ତେ, ବହୁତ ମୋ ସାଙ୍ଗରେ ବହୁତ କଥା କହୁଥିଲୁ, ମୋ ସାଙ୍ଗରେ ମରିବୁ, ତୁ ତ ଚେଇକି ରହିପାରିଲୁନି, ମରିବୁ କ'ଣ? ପ୍ରାର୍ଥନା କରିବାକୁ ଯାଇପାରିବୁ, ମରିବୁ କହିଲା। ଏମିତି ଆମେ ମଣିଷ ହିସାବରେ କହିଥାନ୍ତେ। କିନ୍ତୁ ପ୍ରଭୁ କହିଲେ, ଦଣ୍ଡେ ହେଲେ ଜାଗି ପାରିଲୁନି ବାବୁ। ସେଇଟାରୁ ସେ ବୁଝିଯିବେ। ତାପରେ କ'ଣ ହେଲା? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ମାତ୍ର ଶରୀର। ପିତର, ତୁମର ଆତ୍ମା ଇଚ୍ଛା କରୁଛି ତୁମେ ମୋ ସାଙ୍ଗରେ ମରିବ, କିନ୍ତୁ ତୁମ ଶରୀର ଦୁର୍ବଳ, କାରଣ ତୁମେ ଶରୀରକୁ ମୋ ପରି କରିନ, ଶରୀରରେ କଷ୍ଟ ପାଇବା ତୁମେ ଶିଖିନ, କ୍ରୁଶ ବହନ କରିବା କେତେ କଷ୍ଟ ତୁମେ ଶିଖିନ। ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ଆଉ ସେ ପୁନର୍ବାର ଯାଇ ପ୍ରାର୍ଥନା କରୁଛନ୍ତି। 39 ପଦ ଆଉ 40 ପଦରେ ସେ ପୁନଶ୍ଚ ଆସି ଦେଖୁଛନ୍ତି ନିଦ୍ରିତ, କାରଣ ସେମାନଙ୍କର ଆଖି ମାଡ଼ି ପଡୁଥିଲା, ଆଉ ସେମାନେ ତାହାଙ୍କୁ କି ଉତ୍ତର ଦେବେ ଜାଣିନଥିଲେ। ଏବେ ପିତର ବାବୁଙ୍କର ମୁହଁ ଚୁପ୍, ଆଉ ଉତ୍ତର ନାହିଁ, ଆଉ ଉତ୍ତର ନାହିଁ। ପ୍ରତିଷ୍ଠା ପାଇବା ପାଇଁ ବେଶୀ ମୁଖୁରା ନ ହେଇଯାଉ, ଯାହା ନ ଜାଣିଛୁ ତାହାକୁ ନ କହିଦଉ। ମଣ୍ଡଳୀ ଲୋକମାନଙ୍କୁ ପରାମର୍ଶ, ଆମେ ଯେଉଁମାନଙ୍କୁ ପରାମର୍ଶ ଦଉ, ଆପଣ ହୁଅନ୍ତୁ ବା ବାହାରେ ହୁଅନ୍ତୁ, କେହି ଜଣେ ବି ଯେଉଁମାନେ ମାନିଛନ୍ତି ସେମାନେ ପଡ଼ିଯିବାର କେହି କହିପାରିବେ ନାହିଁ। ଛାତିରେ ହାତ ରଖିକି ଆମେ କହିବୁ, ଆମେ ଯେଉଁମାନଙ୍କୁ ପରାମର୍ଶ ଦଉ, ଯଦି ଠିକ୍ ଠିକ୍ ସେମାନେ କରୁଛନ୍ତି, ସେମାନେ ସଫଳ ହେଇ ହେଇ ଚାଲିଛନ୍ତି। ଆଉ ଯେଉଁମାନେ ବିପଦରେ, ସେଥିପାଇଁ ଆମେ ଦୃଢ଼ ଭାବରେ କହିଦେବୁ ନା, ତମର ଏମିତି କାହିଁକି ହେଲା, ତମେ ଏଇଟା କରୁନ, ତମର ଏମିତି କାହିଁକି ହେଲା, ତମକୁ ଏଇଟା କହିଥିଲି କାହିଁକି କଲନି? କଷ୍ଟ ଲାଗେ ନା, କାନ୍ଦ ବାହାରି ପଡ଼େ ନା। କିନ୍ତୁ ସେଇଆ କହିବା ଦରକାର। ଯଦି ମାନିଲେ, ଯଦି ପିତର ନମ୍ର ହେଇ କହିଦେଇଥାନ୍ତେ, ପ୍ରଭୁ, ମୁଁ ଜଣେ ଦୁର୍ବଳ ଲୋକଟା, ତମେ କହୁଛ ମାନେ ହେଇଯିବ, ପ୍ରଭୁ ମତେ ଦୟା କର, କେତେ ଦୟା କରିଦେଇଥାନ୍ତେ ପ୍ରଭୁ। ତାଙ୍କ ସାଙ୍ଗରେ ପ୍ରାର୍ଥନା କରିପାରିଥାନ୍ତା, ଦଣ୍ଡେ ଜାଗି ପାରିଥାନ୍ତା, ପ୍ରତିଷ୍ଠିତ ହେଇଥାନ୍ତା, ପ୍ରତିଷ୍ଠା ପାଇଥାନ୍ତା। ଏବେ ତାଙ୍କର ପ୍ରତିଷ୍ଠା ରହିଲା ନା ଗଲା? ପିତରଙ୍କର ପ୍ରତିଷ୍ଠା ଚାଲିଗଲା। ଗର୍ବ, ଅନ୍ୟମାନେ ଗର୍ବ କରିନଥିଲେ, ସେମାନଙ୍କର ବି ଚାଲିଗଲା। ଇଏ ଗର୍ବ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଆମେ କଥା କହୁଛୁ ଯୀଶୁଙ୍କ ନାମରେ, ଆମର ପ୍ରତିଷ୍ଠା ନ ଯିବା ପାଇଁ ଆମେ ଯୀଶୁଙ୍କ ଚରଣ ତଳେ ଅହରହ ନିବେଦନ କରୁ, ପ୍ରାର୍ଥନା କରୁ, ହେ ପ୍ରଭୁ, ଯୋଉ କଥା ତୁମ ନାମରେ ମୁଁ କହିଦେଇଛି, କାରଣ ତୁମ ବାକ୍ୟରେ ଲେଖା ହେଇଥିଲା, ମୋ ପ୍ରତି ଯେ ପ୍ରକାର ତାର ବିପରୀତ ନ ହୁଏ, ନହେଲେ ଲୋକମାନେ ମୋତେ କହିବେ। ସେଥିପାଇଁ ମୋର ଗୋଟେ ଛୋଟିଆ ପ୍ରାର୍ଥନା ପ୍ରଭୁଙ୍କ ପାଖରେ କେବେ କରିଥିଲି, ତାକୁ ଦେଖିବା। ପ୍ରଭୁ, ମୋ ପୂର୍ବରୁ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ମୋର ମୃତ୍ୟୁ ନ ଦେଖନ୍ତୁ, ଆଉ ମୋ ପରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ମୋ ମୃତ୍ୟୁ ଦେଖନ୍ତୁ, ଆଉ ମୋ ମୃତ୍ୟୁ ପରେ ମୋ ପରି ସେମାନେ ସେବା କରନ୍ତୁ। କରିଛନ୍ତି କେବେ ପ୍ରାର୍ଥନା?
କରିନଥିବେ, ଶୁଣିନଥିବେ। କାହିଁକି ଆମେ କରୁଛୁ? ପ୍ରଭୁଙ୍କ ପାଖରେ, ପ୍ରଭୁ, ଲୋକମାନେ କହିବେ, ମୁଁ ଯଦି ମରିଯିବି, ଲୋକମାନେ କହିବେ ଏତେ ଜୋର କଥା ହଉଥିଲା କାହିଁକି? ମୁଁ କଥା ହଉଥିଲି, ମୋ ସ୍ତ୍ରୀ ମରିଗଲା। ଅନେକ ଲୋକ କହୁଛନ୍ତି, ଏବେ ବି କହୁଛନ୍ତି ମଣ୍ଡଳୀରେ, କୁନପୁର ମଣ୍ଡଳୀରେ ଏବେ ବି କହୁଛନ୍ତି, ଲୋକ ଅଛନ୍ତି, ଏତେ କଥା ପ୍ରଚାର କରୁଥିଲା, ତା ସ୍ତ୍ରୀ କାହିଁକି ମଲା? ସେଇଥିପାଇଁ ଆମେ ଯୋଉ ପ୍ରଚାର କରିଦେଉ ପ୍ରଭୁଙ୍କର ବାକ୍ୟରେ, ତାପରେ ଆମମାନେ ପ୍ରଭୁଙ୍କ ନିକଟରେ ନିବେଦନ କରୁ। ଆଉ ଏଇ ଘଟଣାରେ ପ୍ରଭୁ ଆମକୁ କଥା କୁହନ୍ତି। ଏହି ପ୍ରକାର ପ୍ରାର୍ଥନା ସଠିକ ପ୍ରାର୍ଥନା ଆଜ୍ଞା। ମୋ ଆଗେ ଯେଉଁମାନେ ଜନ୍ମ ହେଇଛନ୍ତି, ମୁଁ ତାଙ୍କର ମୃତ୍ୟୁ ଦେଖିବି, ତାଙ୍କର ସହାୟତା କରିବି। ମୋର ମୃତ୍ୟୁ ଦେଖିଲେ ତମକୁ ଲୋକମାନେ ଭୁଲିଯିବେ। ଏତେ କଥା କହୁଥିଲା, ଏସ୍ ପ୍ରଭୁ ପ୍ରଭୁ କିଛି ନାହିଁ, ବାକ୍ୟରୁ କହୁଥିଲା, କାହିଁ ହେଲାନି ତ। ଆଉ ମୋ ପରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନେ ଠିକ ବୟସରେ ମରନ୍ତୁ, କିନ୍ତୁ ମୋର ଯେତେବେଳେ ଠିକ ବୟସ ହବ, ତୁମେ ଯେତେବେଳେ ଚାହିଁବ, ସେଇ ମରଣରେ ସେମାନେ ତୁମର ଧନ୍ୟବାଦ କରନ୍ତୁ ଆଉ ଶିଖି ଯାଆନ୍ତୁ। ଅନେକ ଲୋକ ଶିଖୁଛନ୍ତି ଆଜ୍ଞା, ଛୋଟଠୁ ବଡ଼, ଘର ବାହାର। ସେଥିପାଇଁ ଇମାନୁଏଲ ପ୍ରେୟାର ତୁମ ପାଖରୁ କଥା ଶୁଣିବୁ, କ'ଣ ଶିଖିବେ କିଛି, ଇଏ ନୂଆ କିଛି କହିବ ବୋଧେ। ଏ ପ୍ରକାର ପରିସ୍ଥିତିରେ ବଡ଼ ବଡ଼ ଲୋକମାନେ, ପ୍ରାଚୀନ ଲୋକମାନେ ଯେତେବେଳେ ବାଦ ବିସମ୍ବାଦରେ ଭରି ଯାଇଛନ୍ତି, ମୋ ଠାରୁ ବୟସ୍କ ଲୋକମାନେ ସେମାନେ ଯୋଗ ଦଉନାହାନ୍ତି, ସେମାନେ ବିପକ୍ଷତା କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ହୋ ହାଲ୍ଲା କରୁଛନ୍ତି, ସେତିକି ବେଳେ ଏ ପ୍ରକାର ଅଯୋଗ୍ୟ ଛୋଟ ଲୋକ, ସେଥିପାଇଁ ମୁଁ ପ୍ରଥମ କହିଲି ନା, ଆମେ ବଡ଼ ଲୋକମାନଙ୍କୁ ଉତ୍ତର ଦେଇଦେଉ, ସେଥିପାଇଁ ଆମେ ଛୋଟ ଲୋକ ହେଇଯାଉ। କିନ୍ତୁ ଏ ଛୋଟ ଲୋକଙ୍କୁ ବ୍ୟବହାର କରିବାକୁ ଚାହୁଁଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ସେଇ ପ୍ରକାର ଭାବରେ ପ୍ରଭୁ ଯାହା କହୁଛନ୍ତି ତାକୁ ଆମେ ନମ୍ର ଭାବରେ ଶୁଣିବା, ମାନିବା, ପାଳିବା, ମୁଖୁରା ହେବା ନାହିଁ। ତେବେ ଯାଇ ଏ ଜଗତରେ ନିଜକୁ ଆମେ ପ୍ରତିଷ୍ଠା କରିପାରିବା। ଆମ ପ୍ରଭୁ ଯେ ପ୍ରକାର କ୍ରୁଶରେ ମଲେ, 3 ଦିନରେ ଉଠିଲେ, ସାରା ଜଗତ ଯୀଶୁଙ୍କ ନାମରେ ଚାଲୁଛି ଖ୍ରୀଷ୍ଟାବ୍ଦ, ସେ ପ୍ରକାର ଭାବରେ ପ୍ରଭୁ ଯୀଶୁଙ୍କର ଆଜ୍ଞା ମାନି, କଥା ମାନି, କ୍ରୁଶ ବହନ କରି, କଷ୍ଟ କରି ଆମେ ନିଶ୍ଚିତ ଭାବରେ ଏ ଜଗତରେ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଷ୍ଠିତ ହେବା, ଯଦ୍ୱାରା କି ଆମର ମୃତ୍ୟୁ ପର୍ଯ୍ୟନ୍ତ ଯେଉଁମାନେ ଆମ ସଂସ୍ପର୍ଶରେ ଆସିବେ, ସେମାନେ ଆଶୀର୍ବାଦିତ ହେବେ, ସେମାନେ ମଧ୍ୟ ପ୍ରତିଷ୍ଠା ଲାଭ କରିବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।